ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରାଯାଏ? ଅକ୍ଷୟ ତୃତୀୟା ଦିନ କ'ଣ ସବୁ ଘରକୁ ଆଣିଲେ ଶୁଭ ଏବଂ କ'ଣ ସବୁ ଘରକୁ ଆଣିଲେ ଧନର ଅଭାବ ରହେ ନାହିଁ? ଏ ବର୍ଷ ଅକ୍ଷୟ ତୃତୀୟା କେତେ ତାରିଖ ପଡ଼ୁଛି ଜାଣିବା ଏଇ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣ ପାଇଁ ଛୋଟ ଭିଡ଼ିଓଟି ଆଣିଛି ଅକ୍ଷୟ ତୃତୀୟା ପାଇଁ। ତ ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରାଯାଏ। ଅକ୍ଷୟ ତୃତୀୟା ଯେଉଁ ଆମର ପାଳନ କରାଯାଏ, ସେଇଟା ସେଇ ଦିନଟା ଏତେ ଶୁଭ ଯେ କି ଆମେ ଅଲଗା ଯେଉଁ ସବୁ ଶୁଭ କାମ କରେ, ସେଇଦିନ ଆମେ ଗ୍ରହ ନକ୍ଷତ୍ର ତିଥି ଦେଖିକି ଆମକୁ ଗଣନା କରି କରିବାକୁ ପଡ଼େ। କିନ୍ତୁ ଅକ୍ଷୟ ତୃତୀୟା ଦିନ ଆମକୁ କିଛି ବି ଗଣନା କରିବାକୁ ପଡ଼େନି। ସେ ଦିନଟି ବହୁତ ଶୁଭ, ସମସ୍ତେ ଏଇ ଦିନଟି ପାଳନ କରନ୍ତି। ତ ଅକ୍ଷୟ ତୃତୀୟା ଯେଉଁ ପଡ଼େ ବୈଶାଖ ମାସ ଶୁକ୍ଳ ପକ୍ଷରେ ଯେଉଁ ତୃତୀୟା ଆସିଥାଏ, ତାକୁ ଅକ୍ଷୟ ତୃତୀୟା କୁହାଯାଏ। ଅକ୍ଷୟ ମାନେ ଯାହାର କ୍ଷୟ ନାହିଁ, ଯାହାର ନାଶ ନାହିଁ, ତାକୁ ଅକ୍ଷୟ କୁହାଯାଏ। ତେଣୁ ଅକ୍ଷୟ ତୃତୀୟା ମାନେ ଦିନଟି କେତେ ଭଲ ଆପଣମାନେ ଭାବନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଅକ୍ଷୟ ତୃତୀୟା ଦିନ ଆପଣମାନେ କ'ଣ ଆଣିବେ ଘରକୁ ଶୁଭ, ଭଲ, ଆପଣ ଉନ୍ନତି କରିପାରିବେ ସେଗୁଡ଼ିକ। ତ ଚାଲନ୍ତୁ କହିବି। ତ ଅକ୍ଷୟ ତୃତୀୟା ଦିନ ସମସ୍ତେ ସୁନା ଆଣନ୍ତି, ରୂପା ଆଣନ୍ତି, ବିଭିନ୍ନ ପ୍ରକାର ଜିନିଷ ଆଣନ୍ତି। କିନ୍ତୁ ସମ୍ଭବ ନାହିଁ ଯେ ସମସ୍ତେ ସେଗୁଡ଼ିକ ଆଣିବେ, ସମସ୍ତଙ୍କୁ ଆଣିପାରିବେନି ସେଗୁଡ଼ା। ତ ଭଗବାନ ବି କହିନାହାନ୍ତି ଯେ ସେଗୁଡ଼ିକ ଆଣିଲେ ହିଁ ସେ ତାଙ୍କୁ ଆଶୀର୍ବାଦ ଦେବେ। ମା ଦେଖନ୍ତି ମନର ଭାବ ଭକ୍ତି ଦେଖନ୍ତି। ତ ଆପଣ ଅକ୍ଷୟ ତୃତୀୟାରେ ଯେଉଁ ଆଣିବେ, ଏ ବର୍ଷ 20 ତାରିଖ ପଡ଼ୁଛି, ତ ଆପଣ ଗଣେଶ ଲକ୍ଷ୍ମୀଙ୍କର ଫଟୋ ଆଣିପାରିବେ, ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଆଣିପାରିବେ। ସବୁଠୁ ଭଲ ହେଲା ଅକ୍ଷୟ ତୃତୀୟା ଦିନ ଆପଣ ଯଦି ଶ୍ରୀୟନ୍ତ୍ର ଆଣୁଛନ୍ତି, ଯେଉଁଟାକି ଘର ପାଇଁ ବହୁତ ଶୁଭ, ତାକୁ ଆଣିକି ଆପଣ ପୂଜା ଘରେ ରଖି ସିନ୍ଦୁର ଚନ୍ଦନ ଦେଇ ପୂଜା କରିବେ ଆଉ ବର୍ଷକ ଯାକ ପୂଜା କରିବେ, ତ ଆପଣଙ୍କ ଘରରେ ଧନର ଅଭାବ ରହିବ ନାହିଁ। ଯେକୌଣସି ଘର ପାଇଁ ଶୁଭ ଜିନିଷ ଆପଣ ଆଣିପାରିବେ, ଯେମିତିକି ଆପଣ ନଡ଼ିଆ ଆଣିପାରିବେ, ଚାଉଳ ଆଣିପାରିବେ, ହଳଦୀ ଆଣିପାରିବେ, ସିନ୍ଦୁର ମଧ୍ୟ ଆଣିପାରିବେ, ଯେଉଁଟାକି ଆପଣ ପୂଜା କରୁଛନ୍ତି ଡେଲି ମାଆଙ୍କୁ ଲଗେଇ ପୂଜା କରିପାରିବେ, ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ଆପଣ ନୂଆ ଶାଢ଼ୀ ଆଣିପାରିବେ, ହଳଦୀ ରଙ୍ଗର କି ଲାଲି ରଙ୍ଗର, କଉଡ଼ି ଆଣିପାରିବେ, ଆଉ ଆପଣ ଚାଉଳ ଆଣିପାରିବେ। ସବୁ ଜିନିଷ ଏଗୁଡ଼ିକ ଆଣିପାରିବେ। ଏଗୁଡ଼ା ଆଣିବାରେ ଆପଣଙ୍କର ବେଶୀ ପଇସା ବି ଖର୍ଚ୍ଚ ହେବନି ଆଉ ଆପଣଙ୍କର ଘରର ଶୁଭ ମଧ୍ୟ ହେବ। ସବୁଠୁ ଭଲ ହେଲା ଆପଣ ଶ୍ରୀୟନ୍ତ୍ରଟି ଆଣନ୍ତୁ, ଦେଖିବେ ଘରର କେତେ ଉନ୍ନତି ହେବ। ନହେଲେ ଅଷ୍ଟଲକ୍ଷ୍ମୀଙ୍କର ଫଟୋ ଯେଉଁ ଥିବ ସେଇଟା ମଧ୍ୟ ଆପଣ ଆଣିପାରିବେ, ଯେଉଁଟା ବହୁତ ଭଲ ଘରେ ରଖିଲେ। ଆଉ ଗଣେଶ ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ଆଣିପାରିବେ, ମୁଁ ସେଇଟା କହିଲି। ତ ପୂଜା କରିବେ, ବସିଥିବା ଲକ୍ଷ୍ମୀଙ୍କର ଫଟୋ ଆଣିବେ, ଯେମିତିକି ଲକ୍ଷ୍ମୀ ନାରାୟଣ ବସିଛନ୍ତି ସେଇ ଫଟୋ ଆଣିବେ, ପୂଜା କରିବେ ଚନ୍ଦନ ସିନ୍ଦୁର ଫୁଲ ଦେଇକି। ଆମ୍ବ ଡାଳ ଆଣିପାରିବେ, ଯେଉଁଟାକି ଆପଣଙ୍କ ଘରେ ବହୁତ ଶୁଭ, ସେଗୁଡ଼ିକ ଆଣିକି ପୂଜା କରିବେ, ଦେଖିବେ। ଆଉ ଯେଉଁ ପଞ୍ଚଶସ୍ୟ କହନ୍ତି ଯାହାକୁ, ସେଗୁଡ଼ିକ ଆଣିବେ। ପଞ୍ଚଶସ୍ୟ ଆଣିକି ମାଟି କଳସ ହେଉ, ପିତ୍ତଳ କଳସ ହେଉ, ତାକୁ ରଖିକି ପୂଜା କରିବେ, ଘୋଡ଼େଇକି ରଖିକି ପୂଜା କରିବେ, ଚନ୍ଦନ ସିନ୍ଦୁର ଦେଇ ବର୍ଷକ ଯାକ ତାକୁ ରଖିକି ପୂଜା କରିବେ। ଦେଖିବେ ଆପଣଙ୍କ ଘରର କେତେ ଶୁଭ ଆଉ କେତେ ଉନ୍ନତି ହେବ। ତ ଏଇ ଥିଲା ଅକ୍ଷୟ ତୃତୀୟା, ଯେତିକି ମୁଁ ଜାଣିଥିଲି କହିଲି। ଅକ୍ଷୟ ତୃତୀୟା ଦିନ ଗାଁ ଗହଳିରେ ଅକ୍ଷି ମୁଠି ନୂଆ କରିକି ବିଲରେ ଧାନ ବିଞ୍ଚାଯାଏ, ସେଇଟା ହିଁ ପୁରୁଣା କାଳରୁ ରହିଆସିଛି। ତ ଭଲ ଭାବରେ ଆପଣ ମା ଲକ୍ଷ୍ମୀ ପୂଜା କରନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀ ଅନେକ ଆଶୀର୍ବାଦ ଦେବେ, ସୁଖରେ ଆପଣମାନେ ରହିପାରିବେ। ଆମେ ସୁନା ରୂପା ଚାନ୍ଦି ଖାଲି ଆଣିଲେ ଯେ ହେବନି, ଆମେ ମନ ଭକ୍ତିରେ ଯେକୌଣସି ଶୁଭ ଜିନିଷ ଘରକୁ ଆଣିପାରିବା। ଚନ୍ଦନ, ସିନ୍ଦୁର, ହଳଦୀ ଏ ସବୁ ଆଣିପାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ। ଦେଖା କରିବେ ଆଉ ଗୋଟେ ଭିଡ଼ିଓରେ।